ଶୁଣ।
କାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଟିରେ କି ଖବର ଆଣିଛ?
କାଳୁ ଆମର ଯୋଉ ଖବର ଆଣେ, ସେ ଖବର ଆମ ପେଡ଼ିରେ ଥାଏ। ଏଇ ଦେଖୁନ।
ଦ୍ୱିତୀୟ ପତ୍ନୀର ଦୋମୁହାଁ ନୀତି, ଏଇଟା ତ ଗୋଟେ ଲାଜ ସରମ ଖବର।
ବାଲେଶ୍ୱରର ବିସ୍ମିତ ଦାସଙ୍କ ସ୍ତ୍ରୀର ମୃତ୍ୟୁ ପରେ ଦ୍ୱିତୀୟ ବିବାହ ପାଇଁ ଇଚ୍ଛା କଲେ। ଶାଦି.କମ୍ ରୁ ତାଙ୍କ ଇଚ୍ଛା ପୂରଣ ହେଲା ଆଉ ତାଙ୍କୁ ଦ୍ୱିତୀୟ ପତ୍ନୀ ମିଳିଥିଲେ।
ମନ ଜାଣି ଭଗବାନ ଆଶୀର୍ବାଦ ଢାଳିଲେ। ଆଉ ଏବେ ତ ଦୋକାନ ଖୋଲା ହେଇଛି ନିଜେ ନିଜେ ଛନ୍ଦା ଛନ୍ଦି ହବା ପାଇଁ।
ହଁ, 2023ରେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ଘରେ ସେକେଣ୍ଡ ମ୍ୟାରେଜ ପାଇଁ କହିଥିଲେ। ତେଣୁ ବିସ୍ମିତ ଶାଦି.କମ୍ ରେ ଆଇଡି ଖୋଲି କନ୍ୟା ଖୋଜା ଆରମ୍ଭ କଲେ। ଭଦ୍ରକ ବାସୁଦେବପୁର ଅଞ୍ଚଳର ହେମଲତା ଗିରି ଓରଫ ମିନିଙ୍କ ସହିତ ସେ ସାଇଟରେ ପରିଚୟ ହେଇଥିଲା।
ହଜିଲା ବଳଦ ଖୋଜିଲା ଠେଇଁ। ଆଉ ଫଟୋ ଦେଖ, ବର କନ୍ୟା ବିଷୟରେ ଜାଣ, ଫୋନରେ କଥା ହେଇ ମାଡ଼ି ଚାଲ।
ହଁ, ସ୍ୱାମୀଙ୍କ ସହିତ ଛାଡ଼ପତ୍ର ପରେ ମିନି ସେକେଣ୍ଡ ମ୍ୟାରେଜ ପାଇଁ ଇଚ୍ଛା ରଖିଛନ୍ତି ବୋଲି ବିସ୍ମିତାଙ୍କୁ କହିଲେ। 10-15 ଦିନ ଭିତରେ ବାହା ହେବା ପାଇଁ ଉଭୟ ରାଜି ହେଇଥିଲେ। କିନ୍ତୁ ଏ ବିବାହ ଚୁପଚାପରେ ହବ ବୋଲି ମିନିଙ୍କର ସର୍ତ୍ତ ରହିଥିଲା।
କଥାରେ କହନ୍ତିନି, ବାହା ହବା ପାଇଁ ଥୋଇଲା ଗୁଆ, ମାୟାଜାଲେ ତାର କଲା କିମିଆ। ପ୍ରଥମ ବାହାଘର ବାଜା ବାଣ ରୋଷଣୀରେ ହୁଏ, ଦ୍ୱିତୀୟ ବାହାଘରକୁ ସେ ସବୁ କିଆଁ ଦରକାର? ବେଦୀ ବାହାଘର ନହେଲେ ବି ଚଳିବ।
ହଁ, ମିନିଙ୍କ କହିବା ଅନୁସାରେ ବିସ୍ମିତ ସ୍ୱାମୀ ସ୍ତ୍ରୀ ପରିଚୟରେ ଶିଶୁପାଳଗଡ଼ରେ ଘର ଭଡା ନେଇ ରହିଲେ। 10-15 ମାସ ଭିତରେ ବିଭିନ୍ନ ବାହାନାରେ ମିନି ବିସ୍ମିତଙ୍କଠୁ 40 ଲକ୍ଷ ଟଙ୍କା ନେଇଗଲେ। ବିସ୍ମିତଙ୍କ ଅନୁପସ୍ଥିତିରେ ନୂଆ ନୂଆ ଯୁବକଙ୍କୁ ଘରକୁ ଡକେଇ ଆଣି ଟଙ୍କା ଛାଣିଲେ।
ସମସ୍ତେ ତାଙ୍କର ଧର୍ମ ଭାଇ। ତମର ଯଦି ସେକେଣ୍ଡ ମ୍ୟାରେଜ କରିବାର ଥିଲା, ତାହେଲେ ସାମାଜିକ ବିଧି ବ୍ୟବସ୍ଥାରେ କରିଥାନ୍ତ। ତାହା ନ କରି ନାରୀ ମାୟାରେ ପଡି ତା କଥାରେ ପୁରା ଭାସିଗଲ।
କେବେ ବି କୌଣସି ନାରୀଙ୍କ ମାୟାରେ ପଡି ହଟହଟା ହୁଅନ୍ତୁନି।
ଏମିତି ଲିଭ୍ ଇନ୍ ରିଲେସନସିପ ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ଆଇନକୁ ଛାଡି ଖଜା ଖାଇବ, ତେବେ ମଜା ବାହାରିବ। କଥାରେ କହନ୍ତିନି, ଅବାଟରେ କେବେ ପାଦେ ନ ଯିବ, ଆଇନ ବାଟରେ ଦକ ନଥିବ।